ଗତ ବର୍ଷ 2,290, 2,90,000 କୋଟି ଟଙ୍କା ଥିଲା, ବର୍ତ୍ତମାନ 3,10,000 କୋଟି ଟଙ୍କାରେ ବଜେଟ୍ କରିଛନ୍ତି। ବହୁତ ବଢ଼ିଆ ଶୁଭୁଛି, କିନ୍ତୁ ଆପଣ ଗତ ବର୍ଷର ଖର୍ଚ୍ଚକୁ ଦେଖିବେ, ବର୍ତ୍ତମାନ ଜାନୁଆରୀ ଯାଏ ବଜେଟ୍ ଯେଉଁ ଖର୍ଚ୍ଚ ହେଇଛି, 57% ମାତ୍ର ବଜେଟ୍ ଖର୍ଚ୍ଚ ହେଇଛି ଏବଂ 43% ଆଜି ଯାଏ ଖର୍ଚ୍ଚ ହେଇପାରିନାହିଁ। ବର୍ତ୍ତମାନ ଆଉ ରହିଲା 5 ମାସ। 5 ମାସରେ 70,000 କୋଟି ଟଙ୍କା ଖର୍ଚ୍ଚ କରିପାରିବେ? ବହୁତ ବଡ଼ ପ୍ରଶ୍ନ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦେଖିବାକୁ ହାତୀ ବୋଲି, କିନ୍ତୁ ଖର୍ଚ୍ଚ କ୍ଷେତ୍ରରେ ପିମ୍ପୁଡ଼ି ଭଳି। ବଜେଟ୍ ଲୋକହିତ ପାଇଁ ନୁହଁ। ଏ ଯୋଉ ଖର୍ଚ୍ଚ ହେବ, 5 ମାସରେ 70,000 କୋଟି ଟଙ୍କାକୁ ଦେଖେଇବେ, କେତେ ଭ୍ରଷ୍ଟାଚାର ହେବ, କେତେ ଦୁର୍ନୀତି ହେବ, ତାକୁ ଆପଣମାନେ କଳ୍ପନା କରନ୍ତୁ। ମାର୍ଚ୍ଚ ମାସରେ ବିଲ୍ ଉପରେ ବିଲ୍ କଟିବ ଲୋକଙ୍କର ଏବଂ ସେ ପଇସା ଲୋକଙ୍କର ସ୍ୱାର୍ଥରେ ବିନିଯୋଗ ହେଇପାରିବ ନାହିଁ। ଏ ସରକାରର 22 ମାସରେ ଶିକ୍ଷାରେ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଦେଖନ୍ତୁ, ସାମାନ୍ୟତମ ପିଇବା ପାଣିରେ ବି ଦେଖନ୍ତୁ, କେତେ ଅସୁବିଧା ଆଜି ଲୋକ ଭୋଗୁଛନ୍ତି। ଓଡ଼ିଶା ରାଜ୍ୟରେ ବେକାରୀ ହାର ଦେଶର ସବୁଠୁ ହାଏଷ୍ଟ। ଚାଷୀମାନଙ୍କର ଧାନ କିଣା ହେଇପାରୁନି। ଏ ବଜେଟରେ ଚାଷୀମାନଙ୍କର ମଣ୍ଡି ବ୍ୟବସ୍ଥାକୁ ଉନ୍ନତିମୂଳକ କରିବା ପାଇଁ ଏତେ ହଇରାଣ ହେଲା ପରେ ଚାଷୀ, ସରକାର ମଣ୍ଡିମାନଙ୍କରେ ଧାନ ବହୁଦିନ ପାଇଁ ରଖାଯାଇପାରିବ ତାର ସଂରକ୍ଷଣ ବ୍ୟବସ୍ଥା, ମଣ୍ଡି ବିକାଶ ବ୍ୟବସ୍ଥା କରିନାହାନ୍ତି। ଏବଂ ଧାନ ସଂଗ୍ରହ ହେଲା ପରେ ଧାନକୁ ରଖିବା ପାଇଁ ବଡ଼ ବଡ଼ ଗୋଦାମର ଆବଶ୍ୟକତା ରହିଛି, ହଜାର ହଜାର ଗୋଦାମର ଆବଶ୍ୟକତା ରହିଛି। ଲକ୍ଷ ଲକ୍ଷ ଟନ୍ ଧାନକୁ ରଖିବା ପାଇଁ ହଜାର ହଜାର ଗୋଦାମ ଦରକାର ଅଛି, କିନ୍ତୁ ଗୋଦାମର ବ୍ୟବସ୍ଥା ନାହିଁ ବୋଲି ଆଜି ଧାନ ବି ସରକାର କିଣୁ ପାରୁନାହାନ୍ତି। ଧାନ ରଖିବେ କୋଉଠି? ୱେୟାର ହାଉସ୍ ନିର୍ମାଣ କରୁନାହାନ୍ତି। ଚାଷୀମାନଙ୍କୁ ଯୋଉ ଫ୍ୟାସିଲିଟି ଦେବାର କଥା, ସେସବୁ ଜିନିଷ କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ ସରକାର ଚାଷୀ ମାରଣ ନୀତି, ବେକାର ଯୁବକମାନଙ୍କର ପାଇଁ ମାରଣ ନୀତି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ବାହା ବାହା ନେବା ପାଇଁ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଖୋଲାଯାଉଛି, କିନ୍ତୁ ବିଶ୍ୱବିଦ୍ୟାଳୟରେ 50%ରୁ ଅଧିକ ବିଶ୍ୱବିଦ୍ୟାଳୟ ମାନଙ୍କରେ ଆପଣ ଦେଖିବେ ଅଧ୍ୟାପକ ନାହାନ୍ତି କିମ୍ବା ଲାବୋରେଟୋରୀ ଆସିଷ୍ଟାଣ୍ଟ, ଆବଶ୍ୟକ ପରିମାଣ ଇକ୍ୱିପମେଣ୍ଟ ଆଦି କିଛି ନାହିଁ। ବିଲ୍ଡିଂ ଆଉ ତାର ପେଣ୍ଟିଂ ହେଇଛି ଏବଂ ତାରି ବିଶ୍ୱବିଦ୍ୟାଳୟ କରିଦେଲେ କ'ଣ? ମେଡିକାଲ କଲେଜ ଗୁଡ଼ାକ ଗୋଟେ ଯୋଉ ଘୋଷଣା କରିଦେଇଛନ୍ତି, ଆପଣ ଦେଖନ୍ତୁ ମେଡିକାଲ କଲେଜ ଗୁଡ଼ାକ କେମିତି ଚାଲିଛି। ମେଡିକାଲ କଲେଜ ବିଲ୍ଡିଂ ହେଇସାରିଲେଣି, ତଥାପି ଇକ୍ୱିପମେଣ୍ଟ ନାହିଁ କି ମେଡିକାଲ କଲେଜ ଚଲାଇ ଯାଇପାରନ୍ତି। ଉଦାହରଣ ସ୍ୱରୂପ କଳାହାଣ୍ଡିର ମେଡିକାଲ କଲେଜ ଯୋଉଟା ହେଇସାରିଛି, ବିଭିନ୍ନ ମେଡିକାଲ କଲେଜକୁ ଆପଣ ଦେଖନ୍ତୁ, ସେ ଅବସ୍ଥାରେ ଅଛି। ତେଣୁ ଏ ସରକାର ଏ ବଜେଟ କ୍ଷେତ୍ରରେ ଯୋଉ ଯୋଉ ଉପାଦେୟତା ଦେଖିବା କଥା, ପିଇବା ପାଣି ଆପଣ ଦେଖନ୍ତୁ, ବଡ଼ ବଡ଼ ପାଇପ୍ ଗୁଡ଼ାକ ଚାରିଆଡ଼େ ପଡ଼ିଛି, କିନ୍ତୁ ସେ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ରାଜ୍ୟର ବର୍ବାଦ ହେଲା ଏବଂ ତାକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ସେ କ୍ଷେତ୍ରରେ ମଧ୍ୟ ସରକାରର ତତ୍ପରତା ବଜେଟରେ କିଛି ଜଣାପଡୁନାହିଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।